ସୁପ୍ରଭାତ ପିଲାମାନେ। ଆଜି ଆମେ ପରଫେକ୍ଟ ନମ୍ବର ବିଷୟରେ ଜାଣିବା, ଯେଉଁଟାକି ଓଡ଼ିଆରେ କହନ୍ତି ପରିପୂର୍ଣ୍ଣ ସଂଖ୍ଯା। ତ ସମସ୍ତେ ଲେଖ। ପରିପୂର୍ଣ୍ଣ ଛୋଟିଆ ଜିନିଷଟା, ବଟ୍ ବେଳେ ବେଳେ ପଡ଼ିଯାଏ, ଯେଉଁଟାକି ଆମେ ଯଦି ଜାଣିନଥିବା ତ ପ୍ରୋବ୍ଲେମ୍ କ୍ରିଏଟ୍ କରେ। That is Y ପରିପୂର୍ଣ୍ଣ ବିଷୟରେ ଟିକେ ଜାଣିବା ବା ପରଫେକ୍ଟ ସଂଖ୍ଯା ବୋଲି କୁହାଯାଏ, ପରଫେକ୍ଟ ନମ୍ବର। ତ ସମସ୍ତେ ଲେଖିବ ଛୋଟିଆ କନସେପ୍ଟଟା, ପରଫେକ୍ଟ ନମ୍ବର। ପରଫେକ୍ଟ ନମ୍ବରକୁ ଓଡ଼ିଆରେ ଆମେ କ'ଣ କହନ୍ତି ନା ପରିପୂର୍ଣ୍ଣ ସଂଖ୍ଯା। ପରଫେକ୍ଟ ନମ୍ବରକୁ ପରିପୂର୍ଣ୍ଣ ସଂଖ୍ଯା କହନ୍ତି, ବୁଝିପାରୁଛ ନା ନାହିଁ? ତ ଏହାର ଡେଫିନେସନ ଫାର୍ଷ୍ଟ ଜାଣିବା, ତାପରେ ଛୋଟିଆ କନସେପ୍ଟ ଏ ବିଷୟରେ କହିଦେବା, ସରିବ। ପରଫେକ୍ଟ ନମ୍ବର କାହା କହନ୍ତି? Perfect number are those number whose sum of its factor is twice of the number। ମାନେ ଆମେ ଯଦି କହିବା ଓଡ଼ିଆରେ, ଯଦି ଗୋଟିଏ ସଂଖ୍ୟାର ଗୁଣନୀୟକ ମାନଙ୍କର ମିଶା ଫଳଟା ସେଇ ସଂଖ୍ୟାର ଦ୍ୱିଗୁଣା ହେବ, ଦେନ୍ ତାହେଲେ ସେ ସଂଖ୍ୟାକୁ ଆମେ ପରିପୂର୍ଣ୍ଣ ସଂଖ୍ଯା ବା ପରଫେକ୍ଟ ନମ୍ବର ବୋଲି କହିବା। Let's check କରିବା ଆମେ 10ଟା ଗୋଟେ ପରଫେକ୍ଟ ନମ୍ବର ନା ନାହିଁ। ଆମେ ଚେକ୍ କରିବା 10ଟା ଗୋଟେ ପରଫେକ୍ଟ ନମ୍ବର ନା ନାହିଁ। ତ 10ର ଆମେ କ'ଣ କରିବା? 10ର ଫ୍ୟାକ୍ଟର ବାହାର କରିବା। Factor is 1, 2, 5 and 10। ଇଏ ଫ୍ୟାକ୍ଟର ହେଲା। ଏମାନଙ୍କୁ ଯଦି ଆମେ ଆଡ୍ କରିଦେବା, 5, 2, 7, 8, କେତେ ହେଲା? 18। କେତେ ହେଲା? ସମ୍ 18। ଏ 18ଟା ଯଦି ଆମେ ନମ୍ବରରୁ 2 ଇଣ୍ଟୁ କରିଦେବା, କେତେ ହେଉଛି? 20 ହେଉଛି। କେତେ? 20। ତ ଏମାନେ ସମାନ ହେଲେ କି? ସମାନ ହେଲେ ନାହିଁ। ତ ଇଏ ଗୋଟେ 10 ଗୋଟେ ପରଫେକ୍ଟ ନମ୍ବର ନୁହେଁ। ବୁଝିପାରୁଛ ନାହିଁ? ତ ପରଫେକ୍ଟ ନମ୍ବର ମାନେ ହେଲା, ଯଦି ୟାର ଫ୍ୟାକ୍ଟର ମାନଙ୍କୁ ଆଡ୍ କରିଦେଲେ ଯେତିକି ହବ, ସେ ନମ୍ବରର ଯଦି ଦ୍ୱିଗୁଣା ସହିତ ସମାନ ହବ, ତାହେଲେ ତାକୁ ହିଁ ଆମେ ପରଫେକ୍ଟ ନମ୍ବର କହିବା। ଯେମିତି ଆମେ ଗୋଟେ କ୍ୱେଶ୍ଚେନ୍ ଚେକ୍ କରିବା ଏଠି ଯେ ଏମିତି ଗୋଟେ କ୍ୱେଶ୍ଚେନ୍ ନେବା, which of the following is a perfect number? Question number 1 ଯଦି ନେବା, which of the following is a perfect number? ଏଥିମଧ୍ୟରୁ କୋଉଟା perfect number? Option 1 26, option 2 27, option third 28, option 4 29। ତ ଏଥିମଧ୍ୟରୁ କୋଉଟା ପରଫେକ୍ଟ ନମ୍ବର ବୋଲି ଚେକ୍ କରିବା ପାଇଁ ଯଦି ସେ କହିଲା which of the following is perfect number, ତ ଆମେ କ'ଣ କରିବା? ଏମାନଙ୍କର ସମସ୍ତଙ୍କର ଫ୍ୟାକ୍ଟର ବାହାର କରିଦେବା। ଆଉ ଫ୍ୟାକ୍ଟର ବାହାରିଲା ପରେ ତାର ଆଡ୍ କରିଦେବା ଏବଂ ସେଇ ସମ୍ ଯେତିକି ହେଉଛି, ଯଦି ସେ ନମ୍ବରର ଟ୍ୱାଇସ୍ ସହିତ ସମାନ ହେବ, ତାହେଲେ ତାକୁ ଆମେ ପରଫେକ୍ଟ ନମ୍ବର ବୋଲି କହିବା। ବୁଝିପାରୁଛ ନା ନାହିଁ? ଚେକ୍ କରିପାରିବା। ଏମିତି ତ ଆମେ କହିପାରିବା, କିନ୍ତୁ ବଟ୍ ବୁଝିବା ପାଇଁ ଆମକୁ ଚେକ୍ କରିବାକୁ ପଡ଼ିବ। Let's check the 26ର ଫ୍ୟାକ୍ଟର ଆମେ ବାହାର କରିବା। 1, 2, 3 ହେବ ନାହିଁ, 4 ହେବ ନାହିଁ, 5 ହେବ ନାହିଁ, 6 ହେବ ନାହିଁ, 7 ବି ହେବ ନାହିଁ, 8 ବି ହେବ ନାହିଁ, 9 ବି ହେବ ନାହିଁ, 10 ବି ହେବ ନାହିଁ, 11 ବି ହେବ ନାହିଁ, 13 ହେବ, ଆଉ ହେବ 26, ଆଉ ତ ହେବନି। ତ ଯଦି ଏମାନଙ୍କୁ ଆମେ ଆଡ୍ କରିଦେବା, 2 plus 1 3, 3 plus 16, 16 plus ହେଲେ 2 3 4, 42। କେତେ? 42 ହେବ ମିଶାଣ, ଯେଉଁଟାକି ଆମର 26ରେ ଯଦି ଗୁଣନ କରିବା 2, ତାହେଲେ କେତେ ହେବ? 52 ହେବ। 26 ଦୁଇନେ 52। ତ ଇଏ ସମାନ ହେଲେ ନାହିଁ, 42 52 ସମାନ ହେଲେ ନାହିଁ, ତ ଇଏ ପରଫେକ୍ଟ ନମ୍ବର ନୁହେଁ। ବୁଝିପାରୁଛ ନା ନାହିଁ? ସେମିତି ଆମେ ୟାକୁ ଚେକ୍ କରିବା, ୟାକୁ ଚେକ୍ କରିପାରିବା। ମନେକର ଆମେ 28କୁ ଚେକ୍ କରିବା। କାହାକୁ? 28କୁ ଚେକ୍, 28କୁ। ତ 28ର ଫ୍ୟାକ୍ଟର ବାହାର କରିବା। 1, 2, 3 ହେବ ନାହିଁ, 4 ହେବ, ତାପରେ 7 ହେବ, 8 ହେବ ନାହିଁ, 9 ହେବ ନାହିଁ, 10 ହେବ ନାହିଁ, 14 ହେବ, ଆଉ ହେବ 28। ଆଉ ୟାର ଫ୍ୟାକ୍ଟର ହେବେ ନାହିଁ। ତ ଏମାନଙ୍କୁ ଯଦି ଆଡ୍ କରିଦେବା ଆମେ, 28 plus 2 30, 30, ଇଏ 40, 40, 50, 51, 55, 56। କେତେ ହେଲା? 56।
ତ 28ରେ 2 ଇଣ୍ଟୁ କର, କେତେ ହେଉଛି? 56 ହେଉଛି, ହଁ ନା ନାହିଁ? ତାହେଲେ ଏଠି ଦେଖ, ଏଇ ଫ୍ୟାକ୍ଟର ମାନଙ୍କର ଆଡ୍ ଯେତିକି ହେଲା, sum of the factor is equal to twice of the number. Sum of the factor is equal to twice of the number ହେଲେ ଆମେ ତାକୁ ପରଫେକ୍ଟ ନମ୍ବର ବୋଲି କୁହନ୍ତି ବା ପରିପୂର୍ଣ୍ଣ ସଂଖ୍ୟା ବୋଲି କୁହନ୍ତି। ତ ଏଠି ଆମେ ଚେକ୍ କଲେ, 28ର ଯେଉଁ ଫ୍ୟାକ୍ଟର ଆମେ ଆଡ୍ କରିଦେଲେ କେତେ ହେଲା? 56। ଆଉ 28ରେ 2 ଇଣ୍ଟୁ କରିଦେଲେ ବି 56 ହେବ। It means 28 is a perfect number. ତ ଆମର ଯେଉଁ ଆନ୍ସର ହେଲା 28 ହେଲା। ବୁଝିପାରୁଛ ନା ନାହିଁ? ବୁଝିପାରୁଛ? ତ ପରଫେକ୍ଟ ନମ୍ବରର କେତେଟା ଏକ୍ଜାମ୍ପଲ ଆମେ ଲେଖିବା। ପରିପୂର୍ଣ୍ଣ ସଂଖ୍ୟା। ପରିପୂର୍ଣ୍ଣ ସଂଖ୍ୟା ମାନେ ଯଦି ଗୁଣନୀୟକ ମାନଙ୍କର ଯୋଗଫଳ ସେହି ସଂଖ୍ୟାର ଦୁଇ ଗୁଣ ସହିତ ସମାନ ହେବ, ତାକୁ କୁହାଯାଏ ପରଫେକ୍ଟ ନମ୍ବର। ଏକ୍ଜାମ୍ପଲ ଲେଖିବ। ଏକ୍ଜାମ୍ପଲ 6 ଗୋଟେ ପରଫେକ୍ଟ ନମ୍ବର, ବୁଝିପାରୁଛ ନା ନାହିଁ? ତାପରେ ଆସିଲା ପରଫେକ୍ଟ ନମ୍ବର ଆମର 828, ତାପରେ 496, ବୁଝିପାରୁଛ ନା ନାହିଁ? ତାପରେ ଆମର ଆସିଲା 8128, 8128। ତ ଇଏ ବହୁତ କମ୍ ନମ୍ବର ଅଛନ୍ତି, ବୁଝିପାରୁଛ ନା ନାହିଁ, ଯେଉଁଟାକି ଆମର ପରଫେକ୍ଟ ନମ୍ବର। ବହୁତ କମ୍ ନମ୍ବର ଅଛନ୍ତି ଯେଉଁଟା ଆମର ପରଫେକ୍ଟ ନମ୍ବର, ବୁଝିପାରୁଛ ନା ନାହିଁ? ତ ଏ ଛୋଟିଆ କନସେପ୍ଟ ଥିଲା ପରଫେକ୍ଟ ନମ୍ବର। ମନେ ରଖିଥିବ ପରିପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ, ବୁଝିପାରୁଛ ନା ନାହିଁ? ବହୁତ ବହୁତ ଧନ୍ୟବାଦ।